ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ, ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା। ଦେଖ ପିଲାମାନେ, ପରିମେୟ ସଂଖ୍ୟା ପଢ଼ିବା ପୂର୍ବରୁ ଆମେ ଆଉ କିଛି ଛୋଟ ଛୋଟ ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେ ଶୁଣିଥିବ ଗଣନ ସଂଖ୍ୟା ବା ଯାହାକୁ ଆମେ କହିବା ଇଂରାଜୀରେ ନ୍ୟାଚୁରାଲ ନମ୍ବର। ଦେଖ ପିଲାମାନେ, ପ୍ରଥମେ ଆଜି ଆମେ ଆଲୋଚନା କରିବା ଗଣନ ସଂଖ୍ୟା ବିଷୟରେ। ପିଲାମାନେ, ଗଣନ ସଂଖ୍ୟା କହିଲେ ଆମେ କ'ଣ ବୁଝିବା? ମଣିଷ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ସଂଖ୍ୟାକୁ ଆମେ ସାଧାରଣତଃ ଗଣନ ସଂଖ୍ୟା ବୋଲି କହୁ। ଦେଖ ପିଲାମାନେ, ସାଧାରଣତଃ ଗଣନ ସଂଖ୍ୟାକୁ ଆମେ କ୍ୟାପିଟାଲ ଏନ୍ ଚିହ୍ନରେ ଚିହ୍ନଟ କରିଥାଉ। ଆମେ କ୍ୟାପିଟାଲ ଏନ୍ କହିଲେ ବୁଝିବା ଯେ ଏହା ଗୋଟିଏ ଗଣନ ସଂଖ୍ୟା ସେଟ୍ ହେଇଥିବ। ପିଲାମାନେ, ଆର ପୂର୍ବ ଅଧ୍ୟାୟରେ ଆମେ ସେଟ୍ ବିଷୟରେ ମଧ୍ୟ ପଢ଼ିଥିଲେ। ତେବେ ଗଣନ ସଂଖ୍ୟା ଆରମ୍ଭ କେଉଁଠାରୁ ପିଲାମାନେ? ଏକରୁ ଆରମ୍ଭ, 1, 2, 3 ଏପରି ଅସଂଖ୍ୟ। ଗଣନ ସଂଖ୍ୟା କହିଲେ ଏନ୍ ସେଟ୍। ଏନ୍ ସେଟ୍ କେଉଁ ଉପାଦାନକୁ ନେଇ ଏନ୍ ସେଟ୍ ପିଲାମାନେ? ମାନେ କେଉଁ ଉପାଦାନକୁ ନେଇ ଆମର ଗଣନ ସଂଖ୍ୟା ସେଟ୍? ସେଇ ଉପାଦାନ ଗୁଡ଼ିକ ହେଲା 1, 2, 3, 4 ଏପରି ଅସଂଖ୍ୟ। ବର୍ତ୍ତମାନ ଦେଖିବା ପିଲାମାନେ, ଏ ଗଣନ ସଂଖ୍ୟା ଗୁଡ଼ିକୁ ନେଇ ଆମେ ଆମ ଦୈନନ୍ଦିନ ଜୀବନରେ ବହୁତ କିଛି କାମ କରିଥାଉ। ଯଦି ଆମେ ମାର୍କେଟ ଯିବା, 100 ଟଙ୍କା ନେବା, କିଛି କିଣିବା, ପରିବା କିଣିବା ବା କିଛି ଆମର ଯାହା ଦରକାର ଘର ପାଇଁ ସେସବୁ କିଣିବା, ସେସବୁର ହିସାବ କରିବା ପାଇଁ ଆମକୁ ଏସବୁ ସଂଖ୍ୟାର ଆବଶ୍ୟକତା ଅନେକ ଅଛି। ତେବେ ତୁମକୁ ଯଦି ପଚାରିବେ ପିଲାମାନେ ଯେ ସବୁଠାରୁ ଛୋଟ ଗଣନ ସଂଖ୍ୟାଟିର ନାଁଟି କ'ଣ, ଆମେ କହିପାରିବା ଯେ ଏହି ସେଟ୍ରେ ସବୁଠାରୁ ଛୋଟ ଗଣନ ସଂଖ୍ୟାଟି ହେଲା ଆମର 1। ଯଦି ତୁମମାନଙ୍କୁ ପଚରା ହେବ ଗଣନ ସଂଖ୍ୟାରେ କେଉଁ ସଂଖ୍ୟାଟି ସବୁଠାରୁ ବଡ଼ ଅଟେ, ତେବେ ପିଲାମାନେ ଆମେ କେବେ ବି କହିପାରିବାନି ଯେ କେଉଁ ସଂଖ୍ୟାଟି ସବୁଠାରୁ ବଡ଼ ଅଟେ। ସାଧାରଣତଃ ଗଣନ ସଂଖ୍ୟାକୁ ଏନ୍ ଚିହ୍ନରେ ଚିହ୍ନଟ କରାଯାଏ, ମାନେ କ୍ୟାପିଟାଲ ଏନ୍। ପିଲାମାନେ, ଯଦି କ୍ୟାପିଟାଲ ଏନ୍ ଲେଖା ହେଇଛି, ତୁମେ ଜାଣିଦେବ ଯେ ଏହା ସବୁବେଳେ ଗଣନ ସଂଖ୍ୟାକୁ ହିଁ ବୁଝାଏ। ଆଉ ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟାଟି ହେଲା ଆମର 1, କିନ୍ତୁ ସବୁଠାରୁ ବୃହତ୍ତମ ଗଣନ ସଂଖ୍ୟା ନାହିଁ। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଦେଖିବା ପିଲାମାନେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ତାକୁ ଆମେ ଇଂରାଜୀରେ କହିବା ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର, ଆଉ ବା ତାକୁ ଆମେ କହିବା ହୋଲ୍ ନମ୍ବର ବି ଆମେ କହିପାରିବା। ତ ଦେଖ ପିଲାମାନେ, ଆମେ ଏବେ ପଢ଼ିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସାଧାରଣତଃ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଆମେ ଏନ୍ ଷ୍ଟାର ଚିହ୍ନରେ ଚିହ୍ନିତ କରୁଥାଉ ବା ଡବ୍ଲ୍ୟୁ, କ୍ୟାପିଟାଲ ଡବ୍ଲ୍ୟୁ ଚିହ୍ନରେ ଚିହ୍ନଟ କରିଥାଉ। ତେବେ କାହିଁକି ପଡ଼ିଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଆବଶ୍ୟକତା? ଦେଖିବା ପିଲାମାନେ, ମୋ ପାଖରେ ଭାବ 10 ଟଙ୍କା ଅଛି। ମୋ ପାଖରେ 10 ଟଙ୍କା ଅଛି ଏବଂ ମୁଁ ଦୋକାନ ଗଲି, 10 ଟଙ୍କାର ଗୋଟିଏ ବିସ୍କୁଟ ପ୍ୟାକେଟ୍ କିଣିଦେଲି। ତେବେ ଦୋକାନ ବାଲା ମୋତେ ଆଉ କେତେ ଟଙ୍କା ଦେବ? ମୋ ପାଖରେ ଥିଲା 10 ଟଙ୍କା, ମୁଁ କିଣିଦେଲି 10 ଟଙ୍କାର ବିସ୍କୁଟ। ତେବେ ଦୋକାନ ବାଲା ମୋତେ କେତେ ଟଙ୍କା ଦେବ? ଆଉ କିଛି ଦେବ ନାହିଁ। ଆଉ କିଛି ଦେବ ନାହିଁ, ଏହାର ଅର୍ଥଟି ହେଲା 0 ଟଙ୍କା। ବର୍ତ୍ତମାନ ଦେଖିବା ପିଲାମାନେ ଯେ ଆମର ଏନ୍ ଷ୍ଟାର ବା ଡବ୍ଲ୍ୟୁରେ କ'ଣ ରୁହେ। ଏନ୍ ଷ୍ଟାର ହଉ ବା ଡବ୍ଲ୍ୟୁ, ଏହି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍କୁ ଆମେ ଡବ୍ଲ୍ୟୁ ଚିହ୍ନ ବା ଏନ୍ ଷ୍ଟାର ଚିହ୍ନରେ ଚିହ୍ନଟ କରିଥାଉ ଏବଂ ଏହା ଶୂନ୍ୟରୁ ଆରମ୍ଭ, 0, 1, 0, 1, 2, 3 dot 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 ଅନେକ। ଦେଖିବା ପିଲାମାନେ, ଏଠାରେ ଯଦି ତୁମକୁ କିଏ ପଚାରେ ଯେ ସବୁଠାରୁ କ୍ଷୁଦ୍ରତମ ସମ୍ପ୍ରସାରିତ ସଂଖ୍ୟାଟି କ'ଣ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାଟି କ'ଣ, ଆମେ କହିପାରିବା 0। ଯଦି ତୁମକୁ କିଏ ପଚାରିବେ ସବୁଠାରୁ ବଡ଼ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାଟି କ'ଣ, ଆମେ କହିପାରିବା ନାହିଁ, ଯେପରି ଆମେ ଗଣନ ସଂଖ୍ୟାରେ କହିପାରୁନଥିଲେ। ବୁଝା ପଡ଼ିଲା ପିଲାମାନେ? ବର୍ତ୍ତମାନ ଦେଖିବା ଆମେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ବା ଇଂରାଜୀରେ ଆମେ ତାକୁ କହିବା ଇଣ୍ଟିଜର। ପିଲାମାନେ, ସାଧାରଣତଃ ପୂର୍ଣ୍ଣ ସଂଖ୍ୟାକୁ କ୍ୟାପିଟାଲ ଜେଡ୍ ଚିହ୍ନରେ ଚିହ୍ନଟ କରାଯାଏ। କ୍ୟାପିଟାଲ ଜେଡ୍, କ୍ୟାପିଟାଲ ଜେଡ୍ କହିଲେ ପିଲାମାନେ ଆମେ ପୂର୍ଣ୍ଣ ସଂଖ୍ୟାକୁ ବୁଝିବା। ପିଲାମାନେ, ଏହି ଛୋଟ ଛୋଟ ଜିନିଷ ଆମେ ଧ୍ୟାନ ଦେବାକୁ ପଡ଼ିବ। ଗଣନ ସଂଖ୍ୟା କହିଲେ ଆମେ କ୍ୟାପିଟାଲ ଏନ୍କୁ ବୁଝୁ, ସମ୍ପ୍ରସାରିତ ସଂଖ୍ୟା କହିଲେ ଏନ୍ ଷ୍ଟାର ବା ଡବ୍ଲ୍ୟୁକୁ ବୁଝୁ, ପୂର୍ଣ୍ଣ ସଂଖ୍ୟା କହିଲେ କ'ଣ ପିଲାମାନେ ନା କ୍ୟାପିଟାଲ ଜେଡ୍କୁ ବୁଝୁ। ତେବେ ଦେଖିବା ପିଲାମାନେ, କ୍ୟାପିଟାଲ ଜେଡ୍ରେ ବା ପୂର୍ଣ୍ଣ ସଂଖ୍ୟାରେ କେଉଁ କେଉଁ ସଂଖ୍ୟା ରହିଛି ଏବଂ ତାହାର ଆବଶ୍ୟକତା ଆମକୁ କାହିଁକି ପଡ଼ିଲା। ଭାବ ପିଲାମାନେ, ମୁଁ ଦୋକାନକୁ ଗଲି, ମୋ ପାଖରେ ଥିଲା 10 ଟଙ୍କା, ମୋ ପାଖରେ ଥିଲା 10 ଟଙ୍କା। ମୁଁ କ'ଣ କଲି, ଦୋକାନରୁ ଗୋଟିଏ ବିସ୍କୁଟ ପ୍ୟାକେଟ୍ ନେଲି, ଯାହାର ମୂଲ୍ୟ କି 15 ଟଙ୍କା। ବିସ୍କୁଟ ପ୍ୟାକେଟ୍ର ମୂଲ୍ୟଟି କେତେ ପିଲାମାନେ? 15 ଟଙ୍କା। ତେବେ କ'ଣ ମୋ ପାଖରେ ଯଦି 10 ଟଙ୍କା ଅଛି, ଦୋକାନବାଲା ମୋତେ 15 ଟଙ୍କାର ବିସ୍କୁଟ ପ୍ୟାକେଟ୍କୁ 10 ଟଙ୍କାରେ ଦେଇଦେବ ନା? ମୁଁ କ'ଣ କରିବାକୁ ପଡ଼ିବ? ମୁଁ ଦୋକାନବାଲା କହିବାକୁ ପଡ଼ିବ, ଦେଖେ ମୋ ପାଖରେ ବର୍ତ୍ତମାନ 10 ଟଙ୍କା ଅଛି, ତୁ ମୋତେ ବିସ୍କୁଟ ପ୍ୟାକେଟ୍ ଦେଇସାରିଥା, ଆଉ 5 ଟଙ୍କା ମୁଁ ତୋତେ ପରେ ଦେବି। ମାନେ ଋଣ କରିଲି ମୁଁ, ଯା 5 ଟଙ୍କା ମୁଁ ତୋତେ ପରେ ଦେବି। ଦେଖ ପିଲାମାନେ, ଏଠାରେ କ'ଣ ହେବ, ଯେହେତୁ ମୋ ପାଖରେ ଅଛି 10 ଟଙ୍କା, ବିସ୍କୁଟର ରେଟ୍ ହେଲା 15 ଟଙ୍କା, ତେବେ 10ରୁ ଯଦି ମୁଁ 15କୁ ବିୟୋଗ କରିବି ତେବେ କେତେ ଆସିବ ପିଲାମାନେ? ମନେ ରଖ ପିଲାମାନେ, ଛୋଟରୁ ବଡ଼ ବିୟୋଗ କଲାବେଳେ ଆମେ ସବୁବେଳେ ବଡ଼ରୁ ଛୋଟ ବିୟୋଗ କରିଦେବା ଏବଂ ବଡ଼ ସଂଖ୍ୟା ଆଗରେ ଯେଉଁ ଚିହ୍ନଟି ଅଛି ସେଇ ଚିହ୍ନଟି ଦେବା। ତ -5 ଆସିଲା। -5ର ଅର୍ଥ କ'ଣ ପିଲାମାନେ? -5ର ଅର୍ଥ ହେଲା ଯେ ସେ 5 ଟଙ୍କାକୁ ମୁଁ ପରେ ସୁଝିବାକୁ ପଡ଼ିବ, କାରଣ ମୁଁ ତାକୁ ଋଣରେ ଆଣିଛି। ଯେହେତୁ ଆମେ କେବଳ ଶୂନ୍ୟ ଏବଂ ଧନାତ୍ମକ ସଂଖ୍ୟାକୁ ନେଇ ସମସ୍ତ କାମ କରିପାରିବା ନାହିଁ, ଆମକୁ ଋଣାତ୍ମକ ସଂଖ୍ୟାର ମଧ୍ୟ ଆବଶ୍ୟକତା ରହିଛି। ସେଥିପାଇଁ କ'ଣ ହେଲା ପିଲାମାନେ, ଗଣିତରେ ପୂର୍ଣ୍ଣ ସଂଖ୍ୟା ଭଳି ଗୋଟିଏ ନୂଆ ସେଟ୍ର ଉଦ୍ଭାବନ କରାଗଲା। ଦେଖ ପିଲାମାନେ, ଯେ ଇଏ ପୂର୍ଣ୍ଣ ସଂଖ୍ୟା ସେଟ୍ରେ କ'ଣ ଯିବ? ବାବୁ, ଏଇଟା ମୋର ଜେଡ୍, ପୂର୍ଣ୍ଣ ସଂଖ୍ୟାରେ ଗଲା 0, 1, 2, 3 ଏପରି ସମସ୍ତ ଧନାତ୍ମକ ସଂଖ୍ୟା ଏବଂ -1, -2, -3 ଏପରି ସମସ୍ତ ଋଣାତ୍ମକ ସଂଖ୍ୟା। ତେବେ ଧନାତ୍ମକ, ଋଣାତ୍ମକ ଏବଂ ଶୂନ୍ୟକୁ ନେଇ ଗଠିତ ସେଟ୍କୁ ଆମେ କହିବା ପୂର୍ଣ୍ଣ ସଂଖ୍ୟା ସେଟ୍। ବର୍ତ୍ତମାନ ଦେଖିବା ପିଲାମାନେ ଯେ ବଡ଼ ସାନକୁ ଆମେ କିପରି ଚିହ୍ନିବା ଏହି ସେଟ୍ ଗୁଡ଼ିକର। ମୁଁ ଯଦି କହିବି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତେବେ ଆରମ୍ଭ କେଉଁଠାରେ ହେବ ପିଲାମାନେ? 0, 0, 1, 2, 3, 4 ଏପରି ଅନେକ। ଦେଖ ପିଲାମାନେ, ଏ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଯେଉଁ ସଂଖ୍ୟା ବାମ ପଟେ ରୁହେ ତାହା ସାନ ଏବଂ ଯେଉଁ ସଂଖ୍ୟାଟି ଡାହାଣ ପଟେ ରୁହେ ତାହା ବଡ଼। ଯଦି ପିଲାମାନେ ତୁମକୁ ପଚରା ହେଲା ଯେ 4 ଏବଂ 5ରୁ କେଉଁ ସଂଖ୍ୟାଟି ବଡ଼, ଆମେ କହିପାରିବା 5 ବଡ଼, କାରଣ 5ଟି ଆମର ଡାହାଣ ପଟେ ଅଛି। ତ ପିଲାମାନେ, ଏଇଟା ହେଉଛି ମୋର ପୂର୍ଣ୍ଣ ସଂଖ୍ୟା ସେଟ୍। ପୂର୍ଣ୍ଣ ସଂଖ୍ୟା ସେଟ୍ କ'ଣ କହିଥିଲି ପିଲାମାନେ? ଯେତେବେଳେ ବାମରୁ ଡାହାଣକୁ ଯିବା, ବାମରୁ ଡାହାଣକୁ ଯିବା ସଂଖ୍ୟା ରେଖାରେ, ଏଇଟା ଆମର ସଂଖ୍ୟା ରେଖା, ବାମରୁ ଡାହାଣକୁ ଗଲେ ସଂଖ୍ୟା ଗୁଡ଼ିକ ସବୁବେଳେ କ'ଣ ହେବ ପିଲାମାନେ? ବଢ଼ି ବଢ଼ି ଯିବ, ବଢ଼ି ବଢ଼ି ଯିବ। ଏବଂ ଡାହାଣରୁ ବାମକୁ ଆସିବା ବେଳେ, ଡାହାଣରୁ ଦେଖ ପିଲାମାନେ, ବାମରୁ ଡାହାଣ ଗଲାବେଳେ ବଢ଼ି ବଢ଼ି ଯିବ, କିନ୍ତୁ ଡାହାଣରୁ ବାମକୁ ଆସିବା ବେଳେ ସଂଖ୍ୟା ଗୁଡ଼ିକ କ'ଣ ହେବ ପିଲାମାନେ? କମି କମି ଆସିବ। ତେବେ ଆମେ ଦେଖିବା ଯଦି 4 ଏବଂ 3 ମଧ୍ୟରେ କେଉଁ ସଂଖ୍ୟାଟି ବଡ଼? 4ଟି ଆମର ଡାହାଣରେ ଅଛି, ତେଣୁ 4 ବଡ଼। ଠିକ୍ ସେଇଭଳି ପିଲାମାନେ ଆମେ ଆସିବା ଯେ 0 ଏବଂ 1ରେ କେଉଁ ସଂଖ୍ୟାଟି ବଡ଼? 0 ଏବଂ 1 ମଧ୍ୟରେ କେଉଁ ସଂଖ୍ୟାଟି ବଡ଼? 1 ବଡ଼। ବର୍ତ୍ତମାନ ଦେଖିବା -1 ଏବଂ 0, -1 ଏବଂ 0ରେ କେଉଁ ସଂଖ୍ୟାଟି ବଡ଼? ପ୍ରଥମେ ଦେଖିବା ପିଲାମାନେ, ବାମ ପଟେ କେଉଁ ସଂଖ୍ୟାଟି ଅଛି ଏବଂ କେଉଁ ସଂଖ୍ୟାଟି ଡାହାଣ ପଟେ ଅଛି। ଦେଖ ପିଲାମାନେ, 0ଟି ଯେହେତୁ ଡାହାଣ ପଟେ ଅଛି, ମୁଁ କହିଥିଲି ଡାହାଣ ପଟେ ଥିବା ସଂଖ୍ୟାଟି ବଡ଼। ଦେଖିବା ପିଲାମାନେ, -5 ଆଉ -4 ମଧ୍ୟରେ କେଉଁ ସଂଖ୍ୟାଟି ବଡ଼? ପିଲାମାନେ ସାଙ୍ଗେ ସାଙ୍ଗେ ଭୁଲ କହିଦେବାନି ଯେ 5 ଅଛି, -5 ବଡ଼ ଆଉ -4 ସାନ। ଆମେ ଏମିତି କହିବା ନାହିଁ, କାରଣ ଆମକୁ ଦେଖିବାକୁ ପଡ଼ିବ କେଉଁ ସଂଖ୍ୟାଟି ଡାହାଣ ପଟ ଆଡ଼େ ରହୁଛି ଏବଂ କେଉଁ ସଂଖ୍ୟାଟି ବାମ ପଟ ଆଡ଼େ ରହୁଛି। ଏଠାରେ ପିଲାମାନେ -4ଟି ଯେହେତୁ ଡାହାଣ ପଟେ ରହୁଛି, ତେଣୁ ସେଇ ସଂଖ୍ୟାଟି ବଡ଼। ଆଉ ମନେ ରଖିବ ପିଲାମାନେ ଯେ ସମସ୍ତ ଋଣାତ୍ମକ ସଂଖ୍ୟା, ଯେତିକି ବି ଋଣାତ୍ମକ ସଂଖ୍ୟା ଅଛି ପିଲାମାନେ, ସେ ସବୁ ଶୂନ ଠାରୁ ସାନ, ଶୂନ ଠାରୁ ସାନ ଭାବିବାନି। ଏତିକି ମନେ ରଖିବା ଯେ କେଉଁ ସଂଖ୍ୟାଟି ସଂଖ୍ୟା ରେଖାର ବାମ ପଟେ ଅଛି ଏବଂ କେଉଁ ସଂଖ୍ୟାଟି ସଂଖ୍ୟା ରେଖାର ଡାହାଣ ପଟେ ଅଛି। ଯେଉଁ ସଂଖ୍ୟାଟି ସଂଖ୍ୟା ରେଖାର ଡାହାଣ ପଟେ ଅଛି ଯେଉଁ ସଂଖ୍ୟାଟି ବଡ଼ ଏବଂ ଯେଉଁ ସଂଖ୍ୟାଟି ସଂଖ୍ୟା ରେଖାର ବାମ ପଟେ ଅଛି ସେଇ ସଂଖ୍ୟାଟି ସାନ। ଯଦି ପିଲାମାନେ ତୁମକୁ ପ୍ରଶ୍ନ ପଚରା ହେବ -100 ଏବଂ -10 ମଧ୍ୟରେ କେଉଁ ସଂଖ୍ୟାଟି ବଡ଼? ଭାବ ପିଲାମାନେ, -1, 2, 3, 4, 5, 6, -7, -8, -9, -10 ଚାଲିଯିବ। କିନ୍ତୁ -100 ଏବଂ -10 ମଧ୍ୟରେ କେଉଁ ସଂଖ୍ୟାଟି ବାମ ପଟେ ଅଛି? -100ଟି ବାମ ପଟେ ଅଛି ଏବଂ -10ଟି ଆମର ଡାହାଣ ପଟେ ଅଛି। ତେଣୁ ଏଠାରେ କେଉଁ ସଂଖ୍ୟାଟି ବଡ଼? -10 ବଡ଼। ତ ଏବେ ଆମେ ଆସିବା ଆମର ମେନ୍ ଟପିକକୁ, ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାକୁ ଜାଣିବା ପାଇଁ ଆମକୁ ଦୁଇଟି ସର୍ତ୍ତ ମନେ ରଖିବାକୁ ପଡ଼ିବ। ଦୁଇଟି ସର୍ତ୍ତକୁ ମନେ ରଖିବାକୁ ପଡ଼ିବ। ସେ ଦୁଇଟି କଣ୍ଡିସନ୍ କ'ଣ? ପ୍ରଥମଟି ହେଲା, ଭାବ ପିଲାମାନେ, ମୁଁ ଦୁଇଟି ସଂଖ୍ୟା ନେଲି, ଗୋଟିଏ ସଂଖ୍ୟାଟି ହେଲା ମୋର ପି ଓ ଅନ୍ୟ ସଂଖ୍ୟାଟି ହେଲା ମୋର କ୍ୟୁ। ମୋର ପ୍ରଥମ ସର୍ତ୍ତଟି ହେଲା ପିଲାମାନେ, ମୋର ପ୍ରଥମ ସର୍ତ୍ତଟି ହେଲା ଯେ ଇଏ ପି ଏବଂ କ୍ୟୁ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହୋଇଥିବ, ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହୋଇଥିବ। ବା ଆକୁ ଯଦି ପିଲାମାନେ ମୁଁ ସେଟ୍ ଭାଷାରେ ଲେଖିବି, କିପରି ଲେଖିବି? ପି ଜେଡ୍ର ଗୋଟିଏ ଉପାଦାନ ହେଇଥିବ, କ୍ୟୁ ମଧ୍ୟ ଜେଡ୍ର ଗୋଟିଏ ଉପାଦାନ ହେଇଥିବ। ଜେଡ୍ ମାନେ କ'ଣ ପିଲାମାନେ? କ୍ୟାପିଟାଲ ଜେଡ୍ ମାନେ କ'ଣ? ଏଇଟା ମୋର କ୍ୟାପିଟାଲ ଜେଡ୍। କ୍ୟାପିଟାଲ ଜେଡ୍ ହେଉଛି ଆମର ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କହିଲେ ଆମେ କ'ଣ ବୁଝିବା? 0, 1, 2, 3, -1, -2, -3, dot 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 dot, ମାନେ ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଋଣାତ୍ମକ ସଂଖ୍ୟା ଏବଂ ଶୂନ୍ୟକୁ ନେଇ ଗଠିତ ସେଟ୍କୁ ଆମେ କ'ଣ କହିବା? ପୂର୍ଣ୍ଣ ସଂଖ୍ୟା ସେଟ୍। ତେବେ ଇଏ ଯେଉଁ ପି ଏବଂ କ୍ୟୁ ମୁଁ ଯେକୌଣସି ଦୁଇଟି ସଂଖ୍ୟା ନେଲି, ସେଇ ଦୁଇଟି ସଂଖ୍ୟା ଆମର ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ରହିବା ଆବଶ୍ୟକ ବା ପୂର୍ଣ୍ଣ ସଂଖ୍ୟାଟି ହୋଇଥିବା ଆବଶ୍ୟକ। ଭାବ ପିଲାମାନେ, ମନେକର ମୁଁ ଦୁଇଟି ସଂଖ୍ୟା ନେଲି, ଗୋଟିଏ ନେଲି 5, ଭାବ ମୁଁ ପି ମାନେ ନେଲି 5, କ୍ୟୁ ମାନେ ନେଲି 6। ତେବେ ପି ଆଉ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ଅଟେ, ମାନେ 5 ପୂର୍ଣ୍ଣ ସଂଖ୍ୟାରେ ଅଛି, 6 ମଧ୍ୟ ପୂର୍ଣ୍ଣ ସଂଖ୍ୟାରେ ଅଛି। ବା ମୁଁ ମନେକର ନେଲି ଭାବ ପିଲାମାନେ -7, -7 ବି କେଉଁଠାରେ ଅଛି ପିଲାମାନେ? ପୂର୍ଣ୍ଣ ସଂଖ୍ୟାରେ ଅଛି। ତେବେ ମୋର ପ୍ରଥମ କଣ୍ଡିସନ ବା ପ୍ରଥମ ସର୍ତ୍ତ ହେଉଛି ପିଲାମାନେ ଯେ ପି ଆଉ କ୍ୟୁ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଇଥିବେ। ଯଦି ଆମେ ତାକୁ ସେଟ୍ ଭାଷାରେ ବୁଝିବା, ପି ମଧ୍ୟ ଜେଡ୍ର ଗୋଟେ ଉପାଦାନ ହେଇଥିବ, କ୍ୟୁ ମଧ୍ୟ ଜେଡ୍ର ଗୋଟେ ଉପାଦାନ ହେଇଥିବ। ସର୍ତ୍ତ 2 ହେଲା ପିଲାମାନେ, କ୍ୟୁ କେବେ ବି ଶୂନ ସହ ସମାନ ହେବ ନାହିଁ। କ୍ୟୁ କେବେ ବି ଶୂନ ସହ ସମାନ ହେବ ନାହିଁ। ଏଇଟା ହେଉଛି ଆମର ଦୁଇଟି ସର୍ତ୍ତ। ଭାବ ପିଲାମାନେ, ଯଦି ଏଇ ଦୁଇଟି ସର୍ତ୍ତ ଅଛି ତେବେ ପି ହରଣ କ୍ୟୁ, ପି ହରଣ କ୍ୟୁ ବା ପି ବାଇ କ୍ୟୁ କୁ small q, small p small q, p by q କୁ ଆମେ କ'ଣ ବୋଲି କହିବା? ଗୋଟିଏ ପରିମେୟ ସଂଖ୍ୟା। ଗୋଟିଏ କ'ଣ ବୋଲି କହିବା ପିଲାମାନେ? ପରିମେୟ ସଂଖ୍ୟା ବୋଲି କହିବା। ଯଦି ଏହି ଦୁଇଟି ସର୍ତ୍ତ ନାହିଁ ତେବେ ତାହାକୁ ଆମେ ଗୋଟିଏ ପରିମେୟ ସଂଖ୍ୟା ବୋଲି କହିବା ନାହିଁ। ବର୍ତ୍ତମାନ ଆମେ ତାହାର କିଛି ଉଦାହରଣ ପଢ଼ିବା। ଯଦି ଲେଖିଦେଇଛି ପିଲାମାନେ, ଯଦି ପି ଓ କ୍ୟୁ ଦୁଇ ଗୋଟି ପୂର୍ଣ୍ଣ ସଂଖ୍ୟା ଓ q not equals to 0, ଶୂନ ସହ ସମାନ ହୋଇନଥିବ, ତେବେ ପି ହରଣ କ୍ୟୁ ବା ପି ବାଇ କ୍ୟୁ କୁ ଆମେ ପରିମେୟ ସଂଖ୍ୟା କହିବା।
ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? କିଛି ଉଦାହରଣ ପଢ଼ିବା। ଦେଖ ପିଲାମାନେ, ମନେକର ମୁଁ ଗୋଟେ ସଂଖ୍ୟାଟି ଲେଖିଲି 3/4, କ'ଣ ଏଇଟା ପରିମେୟ ସଂଖ୍ୟା ହେଇପାରିବ? ଚେକ୍ କରିବା ପିଲାମାନେ, ଚେକ୍ କରିବା। ଏଇଟା ହେଉଛି ଆମର ପି, ଏଇଟା ହେଉଛି ଆମର କ୍ୟୁ। ତେବେ 3 ଆଉ 4 କ'ଣ ପୂର୍ଣ୍ଣ ସଂଖ୍ୟାରେ ଅଛି? ହଁ। ପୂର୍ଣ୍ଣ ସଂଖ୍ୟା କହିଲେ କ'ଣ ବୁଝିବା? ପୁଣି ଥରେ ଲେଖିଦେଉଛି ପିଲାମାନେ। ପୂର୍ଣ୍ଣ ସଂଖ୍ୟା 0, 1, 2, 3 dot dot dot, -1, -2, -3 dot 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 କହିଲେ ଆହୁରି ଆଗକୁ ବହୁତ କିଛି ଅଛି। 3, 4, 5, 6, 7, 8, -3, -4, -5, -6 ଏପରି ଅସଂଖ୍ୟ ପର୍ଯ୍ୟନ୍ତ ରହିଛି। ବର୍ତ୍ତମାନ ଆମେ କ'ଣ ଚେକ୍ କରିବା? ଏ ଦୁଇଟି ସର୍ତ୍ତକୁ ଦେଖିବା ପିଲାମାନେ, ଯେ ସେ ଦୁଇଟି ସର୍ତ୍ତ ଏଥିରେ ଅଛି ନା ନାହିଁ। ତେବେ ପ୍ରଥମ ସର୍ତ୍ତ କ'ଣ? ପି ଆଉ କ୍ୟୁ ଜେଡ୍ର ଗୋଟେ ଗୋଟେ ଉପାଦାନ ହେଇଥିବେ, ମାନେ ଜେଡ୍ ମଧ୍ୟରେ ଥିବେ ଏହି 3 ଏବଂ 4। ଦେଖ ପିଲାମାନେ, 3 ଅଛି, 4 ମଧ୍ୟ ଅଛି, 3 ପରେ 4, 3 ପରେ 4। ଯେହେତୁ ପି ଆଉ କ୍ୟୁ ଦୁଇଟି ଯାକ କ'ଣ ହେଲା ପିଲାମାନେ, ଯେ ଇଏ ପ୍ରଥମ ସର୍ତ୍ତରେ ଅଛି, ମାନେ ଦୁଇଟି ଯାକ ପୂର୍ଣ୍ଣ ସଂଖ୍ୟାରେ ଅଛି, ତେବେ ମୋର କ'ଣ ହେଲା? ପ୍ରଥମ ସର୍ତ୍ତଟି ଠିକ୍ ଅଛି। ବର୍ତ୍ତମାନ ଦେଖିବା ଦ୍ୱିତୀୟ ସର୍ତ୍ତ। ଦ୍ୱିତୀୟ ସର୍ତ୍ତ କ'ଣ କହୁଛି ପିଲାମାନେ? କ୍ୟୁ କେବେ ବି ଶୂନ ସହ ସମାନ ହେବ ନାହିଁ। ଏଠାରେ କ୍ୟୁ କେତେ ଅଛି ପିଲାମାନେ? 4। ମୁଁ କ'ଣ କହିଥିଲି? ପି ବାଇ କ୍ୟୁ କୁ ଆମେ ପରିମେୟ ସଂଖ୍ୟା କହିବା ଯଦି ପି ଆଉ କ୍ୟୁ ପୂର୍ଣ୍ଣ ସଂଖ୍ୟାରେ ଥିବେ ଏବଂ କ୍ୟୁ ଶୂନ ସହ ସମାନ ହେଉନଥିବ। ଏଠାରେ 4 ଶୂନ ସହିତ ସମାନ ନାହିଁ, ତେଣୁ 3/4 ହେଉଛି ମୋର ଗୋଟେ ପରିମେୟ ସଂଖ୍ୟା। ବର୍ତ୍ତମାନ ଦେଖିବା ପିଲାମାନେ ଆଉ ଗୋଟେ ଉଦାହରଣ। ମୁଁ କହିବି ଯେ -5 ବାଇ -6, କ'ଣ ଏହା ଗୋଟେ ପରିମେୟ ସଂଖ୍ୟା ହେଇପାରିବ? ପୁଣି ଥରେ ଚେକ୍ କରିବା ଯେ ଏଠାରେ ମୋର ପି ହେଲା -5 ଏବଂ କ୍ୟୁ ହେଲା -6। -5 ଆଉ -6, ପ୍ରଥମ ସର୍ତ୍ତ ଅନୁସାରେ କ'ଣ -5 ଆଉ -6 ପୂର୍ଣ୍ଣ ସଂଖ୍ୟା ଭିତରେ ଅଛି? ପୂର୍ଣ୍ଣ ସଂଖ୍ୟାର ଗୋଟେ ଗୋଟେ ଉପାଦାନ କି? ହଁ, -5 ଆଉ -6 ଆମର ପୂର୍ଣ୍ଣ ସଂଖ୍ୟାରେ ଅଛି। ଏହା ପ୍ରଥମ ସର୍ତ୍ତଟି ଆମର ଠିକ୍ ହେଲା। ଦ୍ୱିତୀୟ ସର୍ତ୍ତ ଦେଖିବା, କ୍ୟୁ କେବେ ବି ଶୂନ ସହ ସମାନ ହେବ ନାହିଁ। ଠିକ୍ ଅଛି ପିଲାମାନେ, ଦୁଇଟି ସର୍ତ୍ତ ମୋର ଏଠାରେ ଠିକ୍ ହେଲା, ତେଣୁ ଏହାକୁ ମଧ୍ୟ ଆମେ ଗୋଟେ ପରିମେୟ ସଂଖ୍ୟା କହିବା। ବର୍ତ୍ତମାନ ଦେଖିବା ପିଲାମାନେ, -7 ବାଇ 9, ଏହା ମଧ୍ୟ ପିଲାମାନେ ଦେଖ, -7 ଆଣ୍ଡ 9 ଏ ଦୁଇଟି ଯାକ ଆମର ପି ଆଣ୍ଡ କ୍ୟୁ କ'ଣ ଅଛି ପିଲାମାନେ? -7 ହଉ କିମ୍ବା 9 ହଉ, ଏଇ ଦୁଇଟି ମୋର ପୂର୍ଣ୍ଣ ସଂଖ୍ୟାର ଗୋଟେ ଗୋଟେ ଉପାଦାନ ଏବଂ ଏଠାରେ ହର ମାନେ କ୍ୟୁ କ'ଣ ଶୂନ ସହିତ ସମାନ ନୁହେଁ, ତେଣୁ ଏଇଟା ମଧ୍ୟ ମୋର ଗୋଟେ ପରିମେୟ ସଂଖ୍ୟା। ଯଦି ମୁଁ କହିବି ପିଲାମାନେ 11 by -3, 11 by -3, ଏଠାରେ ଦେଖିବା ପିଲାମାନେ, ଏଠାରେ ପି ମୋର 11 ଏବଂ କ୍ୟୁ ହେଉଛି ମୋର -13। ଇଏ 11 ଏବଂ -13 ଏ ଦୁଇଟି ଆମର ପୂର୍ଣ୍ଣ ସଂଖ୍ୟାରେ ଅଛି। ପ୍ରଥମ କଣ୍ଡିସନଟି ମୋର ଠିକ୍ ହେଲା। ଦ୍ୱିତୀୟ କଣ୍ଡିସନ କ'ଣ କହିଲା ପିଲାମାନେ? କ୍ୟୁ ଶୂନ ସହ ସମାନ ହେବ ନାହିଁ, -13, -13 ଶୂନ ସହ ସମାନ ନାହିଁ, -13 ଶୂନ ଠାରୁ ଛୋଟ ଅଟେ, ଶୂନ ସହ ସମାନ ହେବାକୁ ହେବ ନାହିଁ। ତେବେ ଏଇ ଦୁଇଟି କଣ୍ଡିସନ ଏଠି ମଧ୍ୟ କ'ଣ ହେଲା ପିଲାମାନେ? ଠିକ୍ ହେଲା, ଫୁଲଫିଲ୍ ହେଇପାରିଲା। ତେବେ ଏଇଟା ମଧ୍ୟ ମୋର ଗୋଟେ ପରିମେୟ ସଂଖ୍ୟା। ବର୍ତ୍ତମାନ ଦେଖିବା ପିଲାମାନେ, ଯଦି ମୁଁ ଲେଖିବି 0 ବାଇ 8, କ'ଣ ଏହା ମୋର ପରିମେୟ ସଂଖ୍ୟା ହେଇପାରିବ କି? ଦେଖିବା। ଦେଖ ପିଲାମାନେ, ମୁଁ କ'ଣ କହିଥିଲି? ପି ଏଠାରେ କ'ଣ 0, କ୍ୟୁ ହେଉଛି ମୋର 8। ପି ହେଲା ମୋର ଏଠି 0 ଆଉ କ୍ୟୁ ହେଲା ମୋର 8। ଇଏ 0 ଆଉ 8 କ'ଣ ପୂର୍ଣ୍ଣ ସଂଖ୍ୟାରେ ଅଛି? ହଁ, ଅଛି। 0 ପୂର୍ଣ୍ଣ ସଂଖ୍ୟାର ଗୋଟିଏ ଉପାଦାନ ଏବଂ 8 ମଧ୍ୟ ପୂର୍ଣ୍ଣ ସଂଖ୍ୟାର ଗୋଟେ ଉପାଦାନ। 3 ପରେ 4, 5, 6, 7, 8, 0 ଆଣ୍ଡ 8, 8, ଏ ଦୁଇଟା କ'ଣ ଆମର ପୂର୍ଣ୍ଣ ସଂଖ୍ୟାର ଗୋଟେ ଗୋଟେ ଉପାଦାନ ଅଟେ। ତେଣୁ ଫାର୍ଷ୍ଟ କଣ୍ଡିସନ ମୋର ଫୁଲଫିଲ୍ ହେଇଗଲା, ମାନେ ଠିକ୍ ଅଛି। ଫାର୍ଷ୍ଟ କଣ୍ଡିସନ ମୋର ଠିକ୍ ଅଛି। ସେକେଣ୍ଡ କଣ୍ଡିସନ କ'ଣ କହିଲା ପିଲାମାନେ? ହର 0 ହେବାକୁ ମାନେ Q not equals to 0। ଏଠାରେ କ୍ୟୁ କ'ଣ ପିଲାମାନେ? 8ଟି ଆମର 0 ସହ ସମାନ ନୁହେଁ, 0 ଟୁ ବଡ଼। ପି 0 ଅଛି ପିଲାମାନେ, ଆମକୁ ପି 0 ହେବା ନ ହେବା ବିଷୟରେ ଆମକୁ କୌଣସି ସର୍ତ୍ତ ନାହିଁ। ତେଣୁ ପି 0 ହଉ ବା ନ ହଉ ଆମକୁ କିଛି ସମ୍ପର୍କ ନାହିଁ। ଆମେ ଦେଖିବାକୁ ପଡ଼ିବ କ୍ୟୁ 0 ହେଇଛି କି। କ୍ୟୁ ଯଦି 0 ହେଲେ ଆମେ ତାକୁ ପରିମେୟ ସଂଖ୍ୟା କହିବା ନାହିଁ। ତେଣୁ ଏଠାରେ ମଧ୍ୟ ଏଇ ଦୁଇଟି କଣ୍ଡିସନ କ'ଣ ହେଲା ପିଲାମାନେ? ଫୁଲଫିଲ୍ ହେଲା। ତେଣୁ ଏଇଠି ମଧ୍ୟ ମୋର ଗୋଟେ, ଏହା ମଧ୍ୟ ମୋର ଗୋଟେ କ'ଣ ପରିମେୟ ସଂଖ୍ୟା। ଭାବ ପିଲାମାନେ, ମୁଁ କହିବି ଯେ 4 ବାଇ 0, କ'ଣ ଏହା ଗୋଟିଏ ମୋର ପରିମେୟ ସଂଖ୍ୟା ହେଇପାରିବ? ଦେଖିବା। ଫାର୍ଷ୍ଟ କଣ୍ଡିସନ୍ କ'ଣ କହିଲା? ପି ଆଉ କ୍ୟୁ 4 ଆଉ 0 ପୂର୍ଣ୍ଣ ସଂଖ୍ୟାରେ ଅଛି। ଫାର୍ଷ୍ଟ କଣ୍ଡିସନ୍ କ'ଣ ହେଲା ମୋର? ଠିକ୍ ହେଲା। ସେକେଣ୍ଡ କଣ୍ଡିସନ୍ କ'ଣ କହିଲା ପିଲାମାନେ? କ୍ୟୁ ଶୂନ ସହ ସମାନ ହେବ ନାହିଁ। କିନ୍ତୁ କ୍ୟୁ ଜାଗାରେ କେତେ ଅଛି ପିଲାମାନେ? ଶୂନ ଅଛି। କ୍ୟୁ ଜାଗାରେ କେତେ ଅଛି ପିଲାମାନେ? ଶୂନ ଅଛି। ତେଣୁ କ୍ୟୁ କେବେ ବି ଶୂନ ହେବାକୁ ହେବ ନାହିଁ। ଏତିକି ମନେ ରଖିବ ପିଲାମାନେ, ପରିମେୟ ସଂଖ୍ୟାରେ କ୍ୟୁ 0 ହେବାକୁ ହେବ ନାହିଁ। କିନ୍ତୁ ଏଠାରେ କ'ଣ ହେଲା ପିଲାମାନେ? କ୍ୟୁ 0 ହେଲା। ତେଣୁ ଏହାକୁ ଆମେ ପରିମେୟ ସଂଖ୍ୟା କହିବା ନାହିଁ। ଏହାକୁ ଆମେ ପରିମେୟ ସଂଖ୍ୟା କହିବା ନାହିଁ। ମୋର ଉପର ଉଦାହରଣ ଗୁଡ଼ିକ ହେଲା ସବୁ ପରିମେୟ ସଂଖ୍ୟାର ଗୋଟିଏ ଗୋଟିଏ ଉଦାହରଣ, କିନ୍ତୁ ଏହା ଆମର ପରିମେୟ ସଂଖ୍ୟା ହେବ ନାହିଁ। ବୁଝିଲ? ବର୍ତ୍ତମାନ ଦେଖିବା ପିଲାମାନେ, ତମକୁ ଯଦି ଜଣେ ପଚାରିବ ଯେ 7 ଗୋଟେ ପରିମେୟ ସଂଖ୍ୟା କି, 7 ଗୋଟେ ପରିମେୟ ସଂଖ୍ୟା କି, ଆମେ କ'ଣ କରିବା? ଦେଖିବା, ଏଠି ଖାଲି ପି ଅଛି, କ୍ୟୁ ନାହିଁ, ତେବେ କ'ଣ ଏହା ପରିମେୟ ସଂଖ୍ୟା ହେବ ନା ନାହିଁ, ଏପରି ଗୋଟେ ଡାଉଟ୍ ଆସିବ। କିନ୍ତୁ କିଛି ନାହିଁ ପିଲାମାନେ, ଯେଉଁ ସଂଖ୍ୟା ତଳେ କିଛି ନାହିଁ ତାର ହରରେ କିଛି ନାହିଁ ମିନ୍ସ 1, 7 ବାଇ 1। 7କୁ ଯଦି ମୁଁ 7କୁ 1ରେ ଭାଗ କରିବି, ମୋର କେତେ ଆସିବ ପିଲାମାନେ? 8, 7 ହିଁ ଆସିବ। ତେଣୁ ଏଠାରେ ମଧ୍ୟ 7 ଆଉ 1 ଦୁଇଟି ପି ପୂର୍ଣ୍ଣ ସଂଖ୍ୟାର ଗୋଟେ ଗୋଟେ ଉପାଦାନ, ଏବଂ ଯେହେତୁ ହର ମୋର ଶୂନ୍ୟ ନାହିଁ, ତେବେ 7କୁ ମଧ୍ୟ ମୁଁ କ'ଣ କହିପାରିବି? ପରିମେୟ ସଂଖ୍ୟା କହିପାରିବି। ତେବେ ପ୍ରତ୍ୟେକ ଗଣନ ସଂଖ୍ୟା ମଧ୍ୟ ଆମର ପରିମେୟ ସଂଖ୍ୟା, ପ୍ରତ୍ୟେକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟ ଆମର ପରିମେୟ ସଂଖ୍ୟା ବୋଲି ଆମେ କହିପାରିବା, ଏବଂ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାକୁ ମଧ୍ୟ ଆମେ ପରିମେୟ ସଂଖ୍ୟା ବୋଲି କହିପାରିବା। କିନ୍ତୁ ପ୍ରତ୍ୟେକ ପରିମେୟ ସଂଖ୍ୟାକୁ ଆମେ ଗଣନ ସଂଖ୍ୟା ବୋଲି କହିପାରିବା ନାହିଁ। କାହିଁକି କହିପାରିବା ନାହିଁ, ବର୍ତ୍ତମାନ ଦେଖିବା। ଏବେ ହେଉଛି ପିଲାମାନେ, ଦେଖ ପିଲାମାନେ, ସବୁଠାରୁ ସାନ ସେଟ୍ ହେଲା କ'ଣ? ଏନ୍ ସେଟ୍, ମାନେ ଗଣନ ସଂଖ୍ୟା ସେଟ୍, ଗଣନ ସଂଖ୍ୟା ସେଟ୍। ତାପରେ କ'ଣ ଅଛି ପିଲାମାନେ? ଡବ୍ଲ୍ୟୁ, ବା ଆମେ ତାକୁ ଏନ୍ ଷ୍ଟାର ବୋଲି କହୁ, ବା ଏନ୍ ଷ୍ଟାର। ତାହା ଆମର କ'ଣ ପିଲାମାନେ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ନେକ୍ସଟ କ'ଣ ପିଲାମାନେ? ଜେଡ୍। ଜେଡ୍ କ'ଣ ପିଲାମାନେ? ଆମର ପୂର୍ଣ୍ଣ ସଂଖ୍ୟା। ଶେଷରେ କ'ଣ ରହିଲା? କ୍ୟାପିଟାଲ କ୍ୟୁ, ଯାହାକି ଆମର ପରିମେୟ ସଂଖ୍ୟା। ଦେଖ ପିଲାମାନେ, ସବୁଠାରୁ ସାନ ହେଲା ଆମର ଏନ୍ ସେଟ୍, ସବୁଠାରୁ ସାନ ହେଲା ଆମର ଏନ୍ ସେଟ୍। ତାଠାରୁ ବଡ଼ କ'ଣ ପିଲାମାନେ? ତାଠାରୁ ବଡ଼ ହେଲା ଆମର ଡବ୍ଲ୍ୟୁ ବା ଏନ୍ ଷ୍ଟାର। ତାଠାରୁ ବଡ଼ କ'ଣ ପିଲାମାନେ? ଜେଡ୍, ପୂର୍ଣ୍ଣ ସଂଖ୍ୟା ସେଟ୍। ଆଉ ସବୁଠାରୁ ବଡ଼ କ'ଣ ପିଲାମାନେ? କ୍ୟୁ। ତେବେ ଏନ୍ରେ କ'ଣ ରହିଲା ପିଲାମାନେ? ଷ୍ଟାର୍ଟିଂ ଫ୍ରମ୍ 1, 1ରୁ ଆରମ୍ଭ, 1 2 3 ଏପରି ଅନେକ। ଏନ୍ ଷ୍ଟାର କ'ଣ ରହିଲା? 0ରୁ ଆରମ୍ଭ, 0 1 2 3 ଡଟ୍ ଡଟ୍ ଡଟ୍। ପୂର୍ଣ୍ଣ ସଂଖ୍ୟାରେ କ'ଣ ରହିଲା ପିଲାମାନେ? 0 1 2 3 dot dot dot, -1 -2 -3 dot dot dot। ଆଉ କ୍ୟୁ କହିଲେ କ'ଣ ବୁଝିବା ପିଲାମାନେ? ପି ବାଇ କ୍ୟୁ ଆକାରରେ ଯାହା ଥିବ, ଯେଉଁଠି ପି ଏଲିମେଣ୍ଟ ହେଇଥିବ ଜେଡ୍ର, କ୍ୟୁ ଏଲିମେଣ୍ଟ ହେଇଥିବ ଜେଡ୍ର, କ୍ୟୁ କେବେ ବି ଶୂନ ସହ ସମାନ ହେଇନଥିବ। ତେବେ ପିଲାମାନେ, ଗୋଟେ ରୁମ୍ର ପ୍ରତ୍ୟେକ ଜିନିଷ ଘରର ହେଇପାରିବ, କିନ୍ତୁ ଘରର ପ୍ରତ୍ୟେକ ଜିନିଷ ଗୋଟିଏ ରୁମ୍ର ହେଇପାରିବ ନାହିଁ। ଯଦି ପିଲାମାନେ ଭାବ, ଏଇ ବୋର୍ଡ଼ଟି ମୋର ଏହି ରୁମ୍ର ହେଲା, କିନ୍ତୁ ହେଲା ଆଉ ଏଇ ରୁମ୍, ଏଇ ବୋର୍ଡ଼ଟି ମୋର ମୁଁ ଘରର ବୋଲି ମଧ୍ୟ କହିପାରିବି। ଯଦି ଏଇ ବୋର୍ଡ଼ଟା ଏହି ରୁମ୍ର, ତେବେ ଏହି ବୋର୍ଡ଼ଟା ଏହି ଘରର ବୋଲି ମଧ୍ୟ କହିପାରିବି। କିନ୍ତୁ ଗୋଟିଏ ଘରର ପ୍ରତ୍ୟେକ ଜିନିଷ ଏହି ରୁମ୍ର ହେଇପାରିବ ନାହିଁ। ଭାବ ପିଲାମାନେ, ଆମ ଘରର ଦାଣ୍ଡ ପଟେ ଗୋଟେ ଫ୍ୟାନ୍ ଅଛି, ତେବେ ସେ ଦାଣ୍ଡପଟ ରୁମ୍ର ଫ୍ୟାନ୍କୁ ମୁଁ ଏ ରୁମ୍ର ବୋଲି କହିପାରିବି ନାହିଁ। କିନ୍ତୁ ଏ ରୁମ୍ର ପ୍ରତ୍ୟେକ ଜିନିଷ ଘରର, ବା ଦାଣ୍ଡପଟ ରୁମ୍ର ପ୍ରତ୍ୟେକ ଜିନିଷ ଘରର, ବା ବାଡ଼ିପଟ ରୁମ୍ର ପ୍ରତ୍ୟେକ ଜିନିଷ ଏହି ଘରର ବୋଲି ଆମେ କହିପାରିବା। ଠିକ୍ ସେଇଭଳି ପିଲାମାନେ, ଏନ୍ ସେଟ୍ର ପ୍ରତ୍ୟେକ ଉପାଦାନକୁ ଏନ୍ କ'ଣ ହେବ ପିଲାମାନେ? ଏନ୍ ସେଟ୍ର ପ୍ରତ୍ୟେକ ଉପାଦାନ ଡବ୍ଲ୍ୟୁରେ ଅଛି, ଏନ୍ର ପ୍ରତ୍ୟେକ ଉପାଦାନ ଡବ୍ଲ୍ୟୁରେ ଅଛି। ତାର ଆମେ ଯଦି ସେଟ୍ ବିଷୟରେ ଆମେ ଟିକେ ମନେ ପକାଇବା, ତେବେ ମୁଁ ସେଟ୍ରେ କହିଥିଲି ପିଲାମାନେ ଉପସେଟ୍ ବିଷୟରେ। କ'ଣ କହିଥିଲି? ଉପସେଟ୍। ଉପସେଟ୍ କାହାକୁ କହିବା ପିଲାମାନେ? ଯଦି ଏ ଆଉ ବି ଦୁଇଟି ସେଟ୍ ମୋର, ଏ ହେଉଛି 1 2, ବି ହେଲା ମୋର 1 2 3, ତେବେ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ରହିଲେ ଏ ସେଟ୍କୁ ବି ସେଟ୍ର ଉପସେଟ୍ ବୋଲି ଆମେ କହିବା। ଏ ସେଟ୍କୁ ବି ସେଟ୍ର ଉପସେଟ୍ ବୋଲି କହିବା। ସେଠାରେ କ'ଣ ହେଲା ପିଲାମାନେ?
1 2 ଏ ରେ ବି ଉପାଦାନ ହେଇପାରିଲା, 1 2 ବି ରେ ବି ଉପାଦାନ ହେଇପାରିଲା, କିନ୍ତୁ ଯେହେତୁ 3 ବି ସେଟ୍ରେ ଅଛି, ତାହା ଏ ର ଉପାଦାନ ହେଇପାରିବ ନାହିଁ। ଠିକ୍ ସେଇଭଳି ପିଲାମାନେ, ଏନ୍ ସେଟ୍ର ପ୍ରତ୍ୟେକ ଉପାଦାନ ଡବ୍ଲ୍ୟୁରେ ଅଛି ବା ଆମ ବହି ଅନୁସାରେ ଏନ୍ ଷ୍ଟାରରେ ଅଛି। ତେବେ ଏନ୍ର ପ୍ରତ୍ୟେକ ଉପାଦାନ ଆମେ ଏନ୍ ଷ୍ଟାର ବୋଲି ଆମେ କହିପାରିବା। ପିଲାମାନେ, ମୁଁ କହିବି 0 ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଲା କ'ଣ? 0 ମୁଁ ଗଣନ ସଂଖ୍ୟା କହିପାରିବି ନା? କ'ଣ ପାଇଁ କହିପାରିବିନି? କାରଣ ଏନ୍ ଷ୍ଟାର ସେଟ୍ ଭିତରେ ଏହି ଗଣନ ସଂଖ୍ୟା ସେଟ୍ଟି ଅଛି। ଠିକ୍ ସେଇଭଳି ପିଲାମାନେ, ଏଇ ଏନ୍ ଷ୍ଟାରଟି କାହା ଭିତରେ ଅଛି? ପିଲାମାନେ ଦେଖିବା, ଏନ୍ ଷ୍ଟାର ଆମର କାହା ଭିତରେ ଅଛି? ଏଇ ଏନ୍ ଷ୍ଟାରଟି ଆମର ଜେଡ୍ ଭିତରେ ଅଛି। ଏନ୍ ଷ୍ଟାରଟି ଜେଡ୍ ଭିତରେ ଅଛି। ତ ଏଇ ଦୁଇଟି ସେଟ୍ ଜେଡ୍ର ଗୋଟେ କ'ଣ ହେବ ପିଲାମାନେ? ମାନେ ପୂର୍ଣ୍ଣ ସଂଖ୍ୟା ସେଟ୍ର ଉପସେଟ୍ ହେଲା। ମାନେ ଏନ୍ ଷ୍ଟାରର ପ୍ରତ୍ୟେକ ଉପାଦାନ ଜେଡ୍ ସେଟ୍ରେ ଅଛି। ଦେଖ ପିଲାମାନେ, ଦେଖିଲେ ହିଁ ଜଣା ପଡ଼ିଯିବ ଯେ ଏନ୍ ଷ୍ଟାରରେ କ'ଣ ଅଛି ପିଲାମାନେ? 0 1 2 3 ଅଛି ପୂର୍ଣ୍ଣ ସଂଖ୍ୟା। ଏଇଟା ଆମର ପୂର୍ଣ୍ଣ ସଂଖ୍ୟା ସେଟ୍ରେ କ'ଣ ଅଛି? 0 1 2 3 ଅଛି, ତା ସହିତ କିଛି ଋଣାତ୍ମକ ସଂଖ୍ୟା ଅଛି। ବର୍ତ୍ତମାନ ଦେଖିବା ପିଲାମାନେ, ଏଇ ତିନୋଟି ସେଟ୍ କ୍ୟୁ ସେଟ୍ର ବି ଗୋଟେ ଉପସେଟ୍ ହେବ। ଏଇ ଗୋଟେ ଯଦି କହିବି 7, ଯଦି ଗୋଟେ ଗଣନ ସଂଖ୍ୟା, 7କୁ ମୁଁ ଗଣନ ସଂଖ୍ୟା ବି କହିପାରିବି। 7କୁ ମୁଁ 7 ଏନ୍ରେ ବି ଗଲା, 7 ଏନ୍ ଷ୍ଟାରରେ ବି ଗଲା, 7 ଜେଡ଼୍ରେ ବି ଗଲା, 7 କ୍ୟୁରେ ବି ଗଲା। କିନ୍ତୁ ମୁଁ ଯଦି ଲେଖିବି କ୍ୟୁର ଗୋଟେ ଉଦାହରଣ 3/4, ତେବେ ଏହା କେବଳ କ୍ୟୁରେ ହିଁ ରହିଲା। ଏହାକୁ ଆମେ ଜେଡ୍ ବୋଲି କହିପାରିବା ନାହିଁ କି ଏନ୍ ଷ୍ଟାର ବୋଲି କହିପାରିବା ନାହିଁ କି ଏନ୍ ବୋଲି କହିପାରିବା ନାହିଁ। ସେଇଥିପାଇଁ ପଚାରିଲି ପିଲାମାନେ ପ୍ରତ୍ୟେକ, ସେଇଥିପାଇଁ ମୁଁ କହିଲି ପିଲାମାନେ, ପ୍ରତ୍ୟେକ ଗଣନ ସଂଖ୍ୟାକୁ ଆମେ ପରିମେୟ ସଂଖ୍ୟା କହିପାରିବା, ପ୍ରତ୍ୟେକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଆମେ ପରିମେୟ ସଂଖ୍ୟା କହିପାରିବା, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାକୁ ମଧ୍ୟ ଆମେ ସମ୍ପ୍ରସାରିତ ସ୍ୱାଭାବିକ, ସରି, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ମଧ୍ୟ ଆମେ ପରିମେୟ ସଂଖ୍ୟା କହିପାରିବା। କିନ୍ତୁ ପ୍ରତ୍ୟେକ ପରିମେୟ ସଂଖ୍ୟାକୁ ଆମେ ପୂର୍ଣ୍ଣ ସଂଖ୍ୟା କହିପାରିବା ନାହିଁ। ଭାବୁଛି ପିଲାମାନେ, ଏ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ ଆଉ ବାରମ୍ବାର ଭିଡ଼ିଓଟିକୁ ଦେଖିବା ପାଇଁ ଚେଷ୍ଟା କର ଯଦି ବୁଝା ନ ପଡ଼େ। ଧନ୍ୟବାଦ।